ଆଗକୁ ଆସୁଛି ଟି20 ବିଶ୍ୱକପ୍ 2024। ଏଥିପାଇଁ ସମସ୍ତ ଦଳ ନିଜ ନିଜର ପ୍ରସ୍ତୁତି କରିସାରିଲେଣି। ଖୁବ୍ ଶୀଘ୍ର ପ୍ରତ୍ୟେକ ଦଳ ଘୋଷଣା ମଧ୍ୟ ହୋଇପାରେ। ମେ 1 ତାରିଖ ସୁଦ୍ଧା ଟି20 ଦେଶ ନିଜର ବିଶ୍ୱକପ୍ ଦଳ ଘୋଷଣା ପାଇଁ ସମୟ ଦିଆଯାଇଛି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଭାରତୀୟ ଦଳ ଉପରେ। ଆଇପିଏଲ୍ରେ ଟିମ୍ ଇଣ୍ଡିଆର ଅନେକ ଖେଳାଳି ଦମଦାର ପ୍ରଦର୍ଶନ ଜାରି ରଖିଥିବା ବେଳେ କାହାକୁ ମିଳିବ ସୁଯୋଗ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ବିଶେଷ କରି ଦଳରେ ବିରାଟ, ହାର୍ଦ୍ଦିକଙ୍କ ସହ ରିଷଭ ପନ୍ତଙ୍କ କମ୍ବ୍ୟାକକୁ ନେଇ ଖୁବ୍ ଆଲୋଚନା ଲାଗି ରହିଛି। ସୂଚନା ଅନୁସାରେ ବିଶ୍ୱକପ୍ ଟିମ୍ ଇଣ୍ଡିଆରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଏହା ସହିତ କୌଣସି ନୂଆ ଚେହେରାକୁ ମଧ୍ୟ ସୁଯୋଗ ଦିଆଯିବ ନାହିଁ ବୋଲି ଜାଣିବାକୁ ମିଳିଛି। ରୋହିତଙ୍କ ନେତୃତ୍ୱରେ ବିରାଟ, ହାର୍ଦ୍ଦିକ ଏବଂ ରିଷଭ ଏହି ଦଳରେ ସ୍ଥାନ ପାଇବା ସମ୍ଭାବନା ଖୁବ୍ ଅଧିକ ରହିଛି। ତେବେ 20 ଜଣିଆ ଖେଳାଳିଙ୍କୁ ନେଇ ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଦଳ ଘୋଷଣା କରାଯାଇଛି। ଏଥିସହିତ ପ୍ରାୟ 10 ଜଣ ଖେଳାଳିଙ୍କ ସ୍ଥାନ ପକ୍କା ଥିବାବେଳେ 5 ଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖାଯାଇଛି। ଏହି 20 ଜଣିକା ଟିମ୍ରେ 6 ଜଣ ବ୍ୟାଟ୍ସମ୍ୟାନ୍, 4 ଜଣ ଅଲରାଉଣ୍ଡରଙ୍କ ସମେତ 3 ଜଣ ସ୍ପେଶାଲିଷ୍ଟ ସ୍ପିନର ଏବଂ 3 ଜଣ ୱିକେଟ୍ କିପରଙ୍କୁ ସ୍ଥାନ ମିଳିଛି। ଏହା ବ୍ୟତୀତ 4 ଜଣ ପେସ୍ ବୋଲରଙ୍କୁ ମଧ୍ୟ ଏହି ଦଳରେ ସୁଯୋଗ ମିଳିପାରେ। ତେବେ 20 ଜଣଙ୍କ ଭିତରେ କାହା କାହା ନାଁ ଅଛନ୍ତି, ଚାଲ ଜାଣିନେବା। ବ୍ୟାଟ୍ସମ୍ୟାନଙ୍କ ଭିତରେ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ। ଅଲରାଉଣ୍ଡରଙ୍କ ଭିତରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ଅକ୍ଷର ପଟେଲ। ସେହିପରି ସ୍ପେଶାଲିଷ୍ଟ ସ୍ପିନର ହେଉଛନ୍ତି କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ରବି ବିଷ୍ଣୋଇ। ଯଦି ୱିକେଟ୍ କିପର କଥା କହିବା, ରିଷଭ ପନ୍ତ, କେ ଏଲ୍ ରାହୁଲ ଏବଂ ସଞ୍ଜୁ ସାମସନ୍। ଆଉ ଦଳରେ ପେସ୍ ବୋଲରରେ ସ୍ଥାନ ପାଇପାରନ୍ତି ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ଆଭେଶ ଖାନ। ଏମାନଙ୍କ ମଧ୍ୟରୁ 10 ଜଣ ଖେଳାଳିଙ୍କ ସ୍ଥାନ ପକ୍କା ହୋଇଥିବା ବେଳେ କିଛି ଖେଳାଳିଙ୍କୁ ବାଦ୍ ଦିଆଯାଇପାରେ। ଏହା ବ୍ୟତୀତ ଈଶାନ କିଶନଙ୍କ ଉପରେ ମଧ୍ୟ ବିସିସିଆଇ ନଜର ରଖିଛି। ତେବେ ଆଇପିଏଲ୍ରେ ଦମଦାର ବୋଲିଂ କରୁଥିବା ମୟଙ୍କ ଯାଦବ, ହର୍ଷିତ ରାଣା ଏବଂ ଆକାଶ ମଧୱାଲଙ୍କ ଭଳି ଖେଳାଳିଙ୍କୁ ନେଟ୍ ବୋଲର ପାଇଁ ସୁଯୋଗ ନେଇପାରେ ଟିମ୍ ଇଣ୍ଡିଆ। ଏନେଇ ଏବେ ଖୁବ୍ ଆଲୋଚନା ଲାଗି ରହିଛି। ଆସନ୍ତା 1 ତାରିଖ ସୁଦ୍ଧା ଏହି କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଦଳ ଘୋଷଣା କରିପାରେ ଟିମ୍ ଇଣ୍ଡିଆ। ତେବେ ୟାଙ୍କ ଭିତରୁ ଟି20 ବିଶ୍ୱକପ୍ରେ କିଏ ସ୍ଥାନ ପାଇଲେ ସବୁଠୁ ଭଲ ହେବ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।